ଭିତରକନିକାରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାଛ ମାଫିଆଙ୍କର ମାୟାଜାଲ। ଅସୁରକ୍ଷିତ ସାମ୍ବାଦିକ, ରକ୍ତମୁଖା ମାଫିଆ। ବାଂଲାଦେଶୀ ମାଛ ମାଫିଆଙ୍କୁ କାହିଁକି ଏତେ ବାଧିଲା? କୁମ୍ଭୀର ପ୍ରଜନନ ସ୍ଥଳରେ ମାଛ ମରିଲା, ଖାଦ୍ୟ ବିନା କୁମ୍ଭୀର ଏବେ ନଦୀ ମୁହାଁ। 3 ବର୍ଷରେ କୁମ୍ଭୀର ପାଟିରେ ଗଲା 11 ଜୀବନ। ପ୍ରଶାସନକୁ ଚେତାଇବା ପାଇଁ ଖବର ବାଜିଲା। ଏଥିପାଇଁ ଅପରାଧ କଲେ କି ସାମ୍ବାଦିକ? ବାଂଲାଦେଶୀ ଏକ ହେଲେ, ରାତିରେ ନୁହେଁ, ଦିବାଲୋକରେ ଆସିଲେ। ଆମ ପ୍ରତିନିଧିଙ୍କ ଘରେ ପଶି ମାଡ଼ ମାରିଲେ, ଧାରୁଆ ଅସ୍ତ୍ରରେ ଆକ୍ରମଣ ବି କଲେ। ଖାଲି ସାମ୍ବାଦିକଙ୍କୁ ନୁହେଁ, ବୁଢ଼ୀ ମା ଠାରୁ ଝିଅ, ବୁଢ଼ା ବାପା ଠାରୁ କୁନି ଝିଅ, ସମସ୍ତଙ୍କୁ ରକ୍ତାକ୍ତ କଲେ। ଟିକେ ଦେଖନ୍ତୁ ଆମ ସମାଜର ବୁଦ୍ଧିଜୀବୀ ଜନତା, ଭିତରକନିକାରେ ବାଂଲାଦେଶୀଙ୍କ ପ୍ରାଦୁର୍ଭାବ କେତେ ଯେ ରକ୍ତମୁଖା। ଆମ ପ୍ରତିନିଧି ରାଜନଗରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏବେ କଟକ। ସ୍ତ୍ରୀ, ମା ଓ ଛୋଟ ଝିଅ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ରାଜନଗରରେ ଭଉଣୀ ଆଉ ବୁଢ଼ା ବାପା। କାହାକୁ କହିବି ଗୁହାରି, ସେ ବା ତାହାରି। ମୋ ପୋଲିସ ନୁହେଁ, ଆମ ପୋଲିସ। 200ରୁ ଅଧିକ ମାଫିଆ, ମାତ୍ର ପୋଲିସ 7 ଜଣଙ୍କୁ ବାନ୍ଧିଛି। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଡରୁଛି ନା ଆଇନର ଆଖିରୁ ପଟି ଖୋଲିବା ପରେ ହାତ ପାଉନି? ଖବର ଭିତରେ ଯେଉଁ ଡଙ୍ଗାରେ ମାଫିଆ, ସେଇ ଡଙ୍ଗାରେ ବନ ବିଭାଗ ଆଉ ପୋଲିସ। କୁମ୍ଭୀର ବସବାସ ସ୍ଥାନରେ ଶହ ଶହ ମାଛ ମରା ବୋଟ୍। ଖାଲି ମାଛ ନୁହେଁ, କୁମ୍ଭୀର ମାଂସକୁ ବାଂଲାଦେଶକୁ ରପ୍ତାନୀ କରୁଛି ରୋହିଙ୍ଗ୍ୟା। କୁମ୍ଭୀର ଭୋକ ବିକଳରେ ଗାଁ ମୁହାଁ। 3 ବର୍ଷରେ କୁମ୍ଭୀର ପାଟିରେ ଗଲାଣି 11 ଜଣଙ୍କ ଜୀବନ। କିଏ ଦେବ ଉତ୍ତର? ଯେଉଁ ଡଙ୍ଗାରେ ମାଛ ମାଫିଆ, ସେଇ ଡଙ୍ଗାରେ ନେତା, ରେଞ୍ଜର, ଡିଏଫ୍ଓ ସବୁ ଗୋଟିଏ ଡଙ୍ଗାରେ ନଦୀ ପାର ହେଉଥିବା ବେଳେ ଭିତରକନିକା ଭିତରେ ନାରଖାର ହେଇଗଲାଣି। ଯିଏ କରୁଛି ପ୍ରତିବାଦ, ଘରେ ପଶୁଛନ୍ତି ରୋହିଙ୍ଗ୍ୟା। ସିଧା ବାଂଲାଦେଶରୁ ଆଣିଥିବା ବନ୍ଧୁକ ଦେଖାଇ କରୁଛନ୍ତି ଆକ୍ରମଣ। ଘରେ ପଶୁଛନ୍ତି, ପିଲାଠାରୁ ବୁଢ଼ା, ମା ଠାରୁ ମହିଳା, ସମସ୍ତଙ୍କୁ କରୁଛନ୍ତି ଆକ୍ରମଣ।
ସର୍ବେଶ୍ୱର ପ୍ରଧାନ, ମୁଁ ଜଣେ ସାମ୍ବାଦିକ।
କ'ଣ ପାଇଁ, କ'ଣ ଆପଣଙ୍କ ସମସ୍ୟା? ଆପଣ ମେଡ଼ିକାଲ ଆସନ୍ତି ଏମିତି ଅବସ୍ଥାରେ?
ଭିତରକନିକା ନିଷିଦ୍ଧ ଅଞ୍ଚଳରେ ମାଛ ମାରୁଥିବାରୁ ମୁଁ ଗୋଟିଏ ଖବର ପ୍ରସାରଣ କରୁଥିଲି। ମାଛ ମାଫିଆମାନେ ଏବଂ କାଠ ମାଫିଆମାନେ ମାଛ ମାରୁଥିଲେ। ସେୟାକୁ ଆଖି ଆଗରେ ରଖି ମୁଁ ଜାଣିନଥିବା ଅବସ୍ଥାରେ ଆଜି ଦିନ ଗୋଟିଏ ସମୟରେ କିଛି କାଠ ମାଫିଆ ଏବଂ ମାଛ ମାଫିଆ ଏବଂ ବୋଟ୍ ଭୁଟୁଭୁଟି ମାଲିକମାନେ ଆସି ମୋ ଘରେ ପଶି ମୋତେ ଜୀବନରୁ ମାରିଦେବାକୁ ଉଦ୍ଦେଶ୍ୟ କରିବା ସହିତ ମୋ ସ୍ତ୍ରୀ ଏବଂ ଛୁଆ, ମୋ ବୋଉଙ୍କୁ ମାରି ରକ୍ତାକ୍ତ କରିସାରିଛନ୍ତି ଏବଂ ମୋତେ ସବୁଆଡ଼େ ବାଡ଼େଇ ଖଣ୍ଡିଆ ଖାବରା କରିଦେବା ସହିତ ମୋତେ ପ୍ୟାଣ୍ଟ ଛିଡ଼ି ଉଲଗ୍ନ ଅବସ୍ଥା ମଧ୍ୟ କରିଦେଇଥିଲେ।
କେତେ ଜଣ ଲୋକ ଆସିକି ଆଗର କହିଲା, ତୋ ପୁଅ କାଇଁ? ଏ ସର୍ବସର ଘର ଏଇଟା। ଆମେ କହିଲି ହଁ। କହିବାକୁ ସେ ଯାଇଥିଲା ଗାଧୋଇବାକୁ, ସେ ଆସି ଘର ପଶିଗଲା। ପଶିବାକୁ ତା ପଛେ ପଛେ 5 ଜଣ ଢୁକିଗଲା। ଢୁକି ଯାଇକି ତାକୁ ଟାଣିକି ଆଣିବାରୁ ମୁଁ କହିଲି, ଦୁଆମୁର ଛିଡ଼ା ହେଲେ। ମୁଁ କହିଲି, କାହିଁ ଟାଣି ନେଉଛ? କହିବାକୁ 50 ଜଣ ଢୁକିଗଲା। ଢୁକି ଯାଇକି 50 ଜଣ ଢୁକି ଯାଇକି ତାଙ୍କୁ ମାଡ଼ ମାଡ଼ ମାରିଛି। ଏମିତିକି ମୁଁ ଯାଇକି ଧରିବାକୁ ମୋତେ ଲୁଗାପଟା ବ୍ୟାଗ୍ ଛିଡ଼ି ଦେଇଛି, ମୋତେ ନଙ୍ଗଳା କରିକି ବାଡ଼ଉଛି। ଆର କହୁଛି କ'ଣ, ତୋତେ ରେପ୍ କରିଦେବା, ତୋ ପୁଅକୁ ମାରିକି ଏଇଠି ହଣି ଦେଇଦେବା, ତୋତେ ରେପ୍ କରିଦେବା, ତୋ ବୋହୂକୁ ରେପ୍ କରିଦେବା, ତୁ ଦେଇକି ତୋ ପୁଅକୁ ନେଇ। ଆବଶ୍ୟକ ମୁଁ ଯଖ ଘୋଷାଡ଼ିକି ନେଇଗଲା 50 ଜଣ ବାହାରକୁ। ବାହାରକୁ ନେଇଯାଇକି କହୁଛି କ'ଣ ନା, ମୁଁ କୁମ୍ଭୀର, ଆମେ ଯେମିତି ଧରିବାକୁ ଗଲୁ, ମୋତେ ଛାଟିକି ଫୋପାଡ଼ି ଦେଲା। ଦେଇକି କହିଲା, କୁମ୍ଭୀର ପଟକୁ ତୋ ପୁଅକୁ ଦେବା। 50 କିଲୋମିଟର ପ୍ରଭାତୀ ଗାଁକୁ ନେଇଗଲା, କୁମ୍ଭୀର ପଟକୁ ଦେବ ବୋଲିକି ନେଇଗଲା ପୁଅକୁ।
ନାଇଁ, ଆଗରୁ ଆସି ଆଧାର କାର୍ଡ଼ ଫାଧାର କାର୍ଡ଼ ଧରି ଦେଇଛନ୍ତି। ଏସବୁ ରାଜନେତାଙ୍କୁ ଧରି ଏସବୁ ପ୍ରକାର ରାଜ ଚାଲିଛି ଆଉ।
ସେପଟରେ କ'ଣ କ'ଣ ଆହୁରି କାରବାର ହେଉଛି?
ଚୁଙ୍ଗୁଡ଼ି, ବେଆଇନ ଚୁଙ୍ଗୁଡ଼ି ଚାଷ, ବେଆଇନ ଚୁଙ୍ଗୁଡ଼ି ଚାଷ ହେଉଛି, ଇଟା ଭାଟି ତିଆରି ହେଉଛି, କୁମ୍ଭୀର ଚାଲାଣ ହେଉଛି, ହରିଣ ଧରିକିରି ବାବୁମାନେ ଯେଉଁମାନେ ଯିବେ ପାର୍କକୁ, ତାଙ୍କ ପାଇଁ ହରିଣ ଖିଆ ହେଉଛି, ବାରହା ଖିଆ ହେଉଛି। ଭାଇ କହିଲେ ସବୁ ଅକଳିଆ କଥା, ଯେଉଁ ଅନେକ ଅନେକ ବାଂଲାଦେଶକୁ ବି ଚାଲାଣ ହେଉଛି। ବାଂଲାଦେଶକୁ ଇଏ ହରିଣ ଚମଡ଼ା ଚାଲାଣ ହେଉଛି।
ଆଧରେ କିଏ କିଏ ସମ୍ପୃକ୍ତ ଅଛନ୍ତି?
ଅଛନ୍ତି, ରାଜନେତା ଅଛନ୍ତି, ତା ନାଁ ଖୋଲି ହେଉନି, ନାଁ କହି ହେଉନି। ତାରେ ଦଲାର ଅଛନ୍ତି ପୁରା, ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ଦଲାର ଅଛନ୍ତି। ଯେଉଁ ପଞ୍ଚାୟତର ଘଟଣା ହେଉଛି, ସେ ପଞ୍ଚାୟତର ସରପଞ୍ଚ ଚୁପ୍, ସେ ସରପଞ୍ଚ ମାଲ ପକେଇ।
ସରକାରୀ ବାବୁମାନେ କିଛି
ହଁ, ସରକାରୀ ମାନେ ନାହାନ୍ତି କେମିତି ହେବ? ଆଗେ ତ ସରକାର ନା, ସରକାରୀ ବାବୁମାନେ ତାର ସମ୍ପୃକ୍ତ ଅଛନ୍ତି। ଏଇ ଯେଉଁ ଘଟଣାଟା ଘଟିଛି।
ଏଇଟା ନିଷେଧାଞ୍ଚଳରେ ମାଛ ଧରୁଥିଲେ, ଇଏ ପ୍ରତିବାଦ କରିଛନ୍ତି। ତାପରେ କ'ଣ ଏଇଟା ତାଙ୍କର କାମ ନୁହଁ? ଜଙ୍ଗଲ ବିଭାଗ ଏଟା ଆସି ଦେଖିବନି, ଗୋଟେ ତଦନ୍ତ କରିବନି କ'ଣ ଘଟଣା ହେଇଛି? ଗୋଟେ ପିଲାଟା 5 ଦିନ ହେଲାଣି ମେଡ଼ିକାଲ ଅଛି, ତାର ଅବସ୍ଥା କ'ଣ? ତା ମା ଗୋଟେ 80 ବର୍ଷର ମା ପୀଡ଼ିତ, ଗୋଡ଼ ଭାଙ୍ଗି ଯାଇଛି, ତା ସ୍ତ୍ରୀ କି ମାଡ଼ ହେଇଛି, ସେମାନେ କ'ଣ କଲେ?
ତାର ଗୋଟେ ଛୋଟ ଝିଅଟାକୁ ଛୋଟ ଝିଅକୁ
ଛୋଟ ଝିଅକୁ ମାରି ଏଟା ମାନବିକତା ବାହାରେ।
ବୁଲେଇ ବୁଲେଇ ଫୋପାଡ଼ି ଦେଲେ, 10 ମିଟରରେ ପଡ଼ିଲା। ତା ଉପରେ କ'ଣ କହିବେ?
ମାନବିକତା ବାହାରେ, ଯାହା କରାହେଇଛି ମାନବିକତା ବାହାରେ। ତେଣୁ ୟାକୁ ସବୁ ବାଂଲାଦେଶୀ, ଆଉ କେହି ଭାଇ ନାହାନ୍ତି।
ସବୁ ବାଂଲାଦେଶୀ ମାରିଛନ୍ତି? ଆଉ କୋଉଠିକାର?
ନା, ଆଉ ଯିଏ ଅଛନ୍ତି ସେ ସାଇଡ଼୍ରେ ଅଛନ୍ତି, ତାଙ୍କ ହିସାବ ନାହିଁ।
Bureau report, Dreams Rider.
Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।